ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଗୋପାଳ ତ୍ରିପାଠୀ। ମୁଁ ଏ ବର୍ଷ ଗୌରୀ ଗଣନାଟ୍ୟରେ ଅଛି।
ସାର୍, ଆଜିର ନାଟକରେ କ'ଣ ଆଉ ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ମୋ କ୍ୟାରେକ୍ଟରଟା ହେଉଛି ରାଣୀ ପଣ୍ଡା ଯାହାକୁ ଭଲ ପାଉଛି, ଯେଉଁ ପୁଅକୁ, ତା ବାପା ହେଉଛି ମୁଁ। ସେ ମା ମରିଯାଇଛି ପିଲାର, ବାପ ପୁଅ ଦୁଇ ଜଣ। ସେ ଶୁଣୁଛି ଯେତେବେଳେ ରାଣୀ ପଣ୍ଡାକୁ ଭଲ ପାଉଛି, ସମସ୍ତେ କହୁଛନ୍ତି, ସେ ଶୁଣିଥିଲା କିନ୍ତୁ ଜାଣିନଥିଲା କି ରାଣୀ ପଣ୍ଡା କିଏ, ଦେଖିନଥିଲା କି ଜାଣିନଥିଲା। ତେଣୁ ଦେଖିଛି, ଦେଖିଲା ପରେ ସେ ତାକୁ କହୁଛି ଯେ ଯେଉଁଠି 4.5 କୋଟି ଲୋକ କହୁଛନ୍ତି ଏଇଟା ଗୋଟେ ଚରିତ୍ରହୀନ, ତୁ କେମିତି ତାକୁ ଭଲ ପାଉଛୁ, ତାକୁ ଛାଡ଼ିଦେ। ସେ କିନ୍ତୁ ତାକୁ ଛାଡ଼ୁନାହିଁ। ବାପ ତାକୁ ଘରୁ ବାହାର କରିଦେଉଛି ପୁଅକୁ, ତୁ ଯଦି ରାଣୀ ପଣ୍ଡା ତୋ ପାଇଁ ଏତେ ବଡ଼, ତାହେଲେ ତୁ ତା ପାଖକୁ ପଳା, ତୁ ଏଠି ରହିବା ଦରକାର ନାହିଁ। ଏଇଭଳିଆ ଚରିତ୍ରଟା।
ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ଥିଲା, କିନ୍ତୁ ସେଇ ରାଣୀ ପଣ୍ଡା ପୁଣି ଖଣ୍ଡଗିରି ନାଟକ କରୁଛନ୍ତି, ତାଙ୍କ ନାଟକ ହିଟ୍ ଯାଉଛି।
ସେଇ ତ ହେଉଛି ବର୍ତ୍ତମାନ ଗଣ୍ଠି କଥା। ଯେଉଁମାନେ ବିରୋଧ କରୁଥିଲେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ବ୍ୟାନ୍ କରିଥିଲେ, ଆଜି ମାନେ ହଜାର ହଜାର ଦର୍ଶକ ସାମ୍ନାରେ ପ୍ରମାଣିତ ହେଇଗଲା ଯେ ରାଣୀ ପଣ୍ଡାକୁ ଆଉ ଖଣ୍ଡଗିରି ମନା ନୁହଁ। ଯେଉଁମାନେ ମନା କରିଥିଲେ, ନାଟକରେ ତାଙ୍କ ଚରିତ୍ର ସବୁ ଚିତ୍ରଣ କରାହେଇଛି। ସେମାନେ କାହିଁକି ବିରୋଧ କରୁଥିଲେ, କ'ଣ ବିରୋଧ କରୁଥିଲେ, ତାର ଜ୍ୱଳନ୍ତ ନମୁନା ହେଉଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ। ଆଜି ରାଣୀ ପଣ୍ଡା ପାଇଁ ତ ଆଉ ବ୍ୟାନ୍ ନାହିଁ ନା, ପୁରା ଖୋଲିଗଲା।
ଫାଷ୍ଟ ଷ୍ଟାର୍ଟ କଲେ ସ୍ୱର୍ଣ୍ଣ ମନ୍ଦିରରେ ଆପଣଙ୍କ ସହିତ ନାଟକ ଥିଲା।
ହଁ।
ସେଟା ବି ହିଟ୍ ଥିଲା।
ହଁ, ସେଟା ହେଉଛି ଘୋଡ଼ା ହାତୀକି ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ସେଥିରେ ମୁଁ ରାଣୀର ବାପା ଭୂମିକାରେ ଅଭିନୟ କରୁଥିଲି। ଆଉ ଘଟଣାକ୍ରମରେ ଝିଅ କଥା ଶୁଣିଲା ପରେ ବାପ ଘର ଛାଡ଼ିକି ଆଶ୍ରମକୁ ପଳେଇଗଲା। ସେ କ୍ୟାରେକ୍ଟର ସେଠି ଏଣ୍ଡ ହେଇଗଲା। ଆଉ ଏ କ୍ୟାରେକ୍ଟର ଅଲଗା କ୍ୟାରେକ୍ଟର। ଆଉ
ସେ ନାଟକ ଭଲ ଥିଲା ନା ଏ ନାଟକ ଭଲ?
ନାଇଁ, ଦୁଇଟା ଯାକ କଥା ତାଙ୍କରି କଥା, ତାଙ୍କ ଜୀବନରେ ଘଟିଥିବା ଘଟଣା ଯାହା ସବୁ। ଆଉ ସେଟା ପ୍ରଥମ ପାର୍ଟ, ଏଟା ସେକେଣ୍ଡ ପାର୍ଟ। ଆଉ
ଆପଣ ଭାବୁଛନ୍ତି ରାଣୀ ପଣ୍ଡା ଲୋକ ଘୃଣା କରୁଛନ୍ତି ବୋଲି?
ସିଏ ମୋ ସାଙ୍ଗେ 2 ବର୍ଷ ରହିଲେଣି। 2 ବର୍ଷ ଭିତରେ ମୁଁ କୌଣସି ଦିନ ଆମ ଅନୁଷ୍ଠାନର କୌଣସି ପିଲାକୁ ଅସମ୍ମାନିତ କରିବା କି କାହାକୁ କ'ଣ କିଛି କହିବା ମୁଁ କେବେ ଶୁଣିନାହିଁ କି ଦେଖିନାହିଁ। ଭାରି ଘରୁଆନା ପିଲା, ଯେମିତି ଘରମାନଙ୍କରେ ଆମର ସେମିତିଆ। ତେଣୁ ଯେଉଁମାନେ କହୁଛନ୍ତି ତାଙ୍କ ସାଙ୍ଗେ ମିଶି ନାହାନ୍ତି, ଶୁଣା କଥା, ୟା କଥା ତା କଥା ଶୁଣୁଛନ୍ତି, ଶୁଣା କଥାରେ ସେ କହୁଥିବେ, କିନ୍ତୁ ଆମେ ଅନୁଭବୀ।
କିନ୍ତୁ ସାର୍, ଯେଉଁ ସୋସିଆଲ ମିଡ଼ିଆ ୟୁଟ୍ୟୁବରେ ଯେଉଁ ଚାଲିଛି ତାଙ୍କର ଯେଉଁ ଗାଳି, ଅଶ୍ଳୀଳ ଭାଷାରେ ଯେଉଁ ଗାଳି, ସେଗୁଡ଼ାକ କ'ଣ କହିବେ?
ନାଇଁ, ଅଶ୍ଳୀଳ ଭାଷା କାହିଁକି ମୁଁ କହିବି? କାହିଁକି ମୁଁ କ'ଣ ପାଗଳ? ମୋ ପଛରେ କାହିଁ ଲାଗୁଛ ତମେ? ମୋ ପଛରେ ଲାଗିକି ତମେ ଫାଇଦା କ'ଣ ପାଇବ? ତମେ ଲାଗୁଛ କାହିଁକି? ଘରମାନଙ୍କରେ, ଗାଁ ମାନଙ୍କରେ ଯେତେବେଳେ ଲୋକ ଲାଗୁଛନ୍ତି, ଗାଳିମନ୍ଦ ହେଉନି? ସେଇଭଳିଆ ସିଚୁଏସନ୍ଟା ହେଇଛି। ତେଣୁ ମୋର ତାଙ୍କ ପଛେ ଲାଗିକି ମୁଁ ଫାଇଦା କ'ଣ ପାଇବି? ନା ତାଙ୍କ ପଛରେ ଦୁଇପଦ କହିକି ବାହା ବାହା କ'ଣ ନେବି? ସେଗୁଡ଼ା ଭୁଲ କଥା। କାହା ବିରୁଦ୍ଧରେ କେହି କିଛି କୁହ ନା, କାହାକୁ ଉତ୍ତ୍ୟକ୍ତ କର ନା। ତେଣୁ ଉତ୍ତ୍ୟକ୍ତ ମୁଣ୍ଡ ଗରମ ହେଲେ ମୁଁ ବି କହିବି, ସିଏ ବି କହିବେ, ସମସ୍ତେ କହିବେ। ବାହାରୁ ଶୁଣିଥିଲି, ବିଶ୍ୱାସ କରୁନଥିଲି। ତୁ ଏତେ ତଳୁ ଖସିଗଲୁ କେମିତି? ଚିହ୍ନିନି, ଜାଣିଛି, ପେପରଠୁ ଆରମ୍ଭ କରି ଟିଭି ମିଡ଼ିଆ ପର୍ଯ୍ୟନ୍ତ ସବୁଠି ସବୁ ଜାଗାରେ ତା ବିଷୟରେ ଚର୍ଚ୍ଚା। ତା ବିଷୟରେ ମୋତେ କିଛି କହନା। ତୁ କେତେ ଜଣଙ୍କୁ କହିବୁ, କେତେ ଜଣଙ୍କୁ ବୁଝେଇବୁ, କେତେ ଜଣଙ୍କର ମୁହଁକୁ ତୁ ବନ୍ଦ କରିପାରିବୁ? ବନ୍ଦ କରିପାରିବୁ 4.5 କୋଟି ଲୋକଙ୍କର ମୁହଁକୁ, ଯେଉଁମାନେ କହୁଛନ୍ତି ରାଣୀ ପଣ୍ଡା ଗୋଟେ ଚରିତ୍ରହୀନା? ଏମିତି ଆଉ।